ଆଜିଠାରୁ ଓଡ଼ିଶାର ଉପକୂଳ ସମୁଦ୍ରରେ ମାଛଧରା ବନ୍ଦ। ଜୁନ୍ 14 ଯାଏଁ 61 ଦିନ ପାଇଁ କଟକଣା ଲାଗୁ। ମାଛଙ୍କ ବଂଶ ବୃଦ୍ଧି ଉଦ୍ଦେଶ୍ୟରେ ସରକାରଙ୍କ ପଦକ୍ଷେପ। ବନ୍ଦ ରହିଛି ପାରାଦୀପରେ ପ୍ରାୟ 700 ଟ୍ରଲର। ସେଲିବ୍ରିଟି ସେଫ୍ ରଣବୀର ହେଲେ ଓଡ଼ିଆ ରୋଷେଇର ବ୍ରାଣ୍ଡ ଆମ୍ବାସଡର। ଓଡ଼ିଆ ପକ୍ଷ ଉଦଯାପନୀ ଦିବସରେ ମିଳିଲା ଦାୟିତ୍ୱ। ଓଡ଼ିଆ ରୋଷେଇର ବିଶ୍ୱସ୍ତରରେ ହେବ ପ୍ରଚାର ପ୍ରସାର। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ବିଗ୍ରହମାନଙ୍କ ବନକଲାଗି ହେବ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଏବଂ ମହାସ୍ନାନ। ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପୁଣି ପୁରୁଣା ଫର୍ମକୁ ଫେରିଲା ଚେନ୍ନାଇ ସୁପର କିଙ୍ଗସ୍। କୋଲକାତା ନାଇଟ୍ ରାଇଡର୍ସକୁ 32 ରନ୍ରେ କଲା ପରାସ୍ତ। ଆଇପିଏଲ୍ର 22ତମ ମ୍ୟାଚ୍ରେ ଚେନ୍ନାଇର ଦ୍ୱିତୀୟ ବିଜୟ। ଆଜି ଲକ୍ଷ୍ନୌ ବେଙ୍ଗାଲୁରୁ ଟକ୍କର।